ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଜହ୍ନି ଆଳୁ କଳା ଚଣାର ତରକାରୀ। ଜହ୍ନି ଆଳୁକୁ ଧୋଇକି ଭଲ ଭାବରେ ମୁଁ କାଟି ନେଇଛି। ଚଣାକୁ ରାତି ସାରା ମୁଁ ପାଣିରେ ଭିଜେଇ ନେଇଥିଲି। ସକାଳେ ତାକୁ ଲୁଣ ଦେଇକି ଭଲରେ ସିଝେଇ ନେଲି। ଏବେ କଡ଼େଇରେ କିଛି ତେଲ ଗରମ କରିନେଲି। ସେଥିରେ ଜିରା, ଟିକେ ହେଙ୍ଗୁ ଫୁଟେଇ ଦେନ୍ ପିଆଜକୁ ଭାଜି ନେଲି। ପିଆଜ ଭଲରେ ଭାଜି ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ, ତା ସାଙ୍ଗକୁ ମୋର ମସଲା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଣ୍ଡ ଟିକେ କିଚେନ୍ କିଙ୍ଗର ପାଉଡ଼ର। ମସଲାକୁ ଭଲ ଭାବରେ ଅଦା ରସୁଣ ସାଙ୍ଗରେ ମିଶାଇ ନେଲି। ମସଲା ମିଶିଗଲା ପରେ ମୁଁ ପକାଇଥିଲି ଏଥିରେ କାଟି ରଖିଥିବା ଟମାଟୋ। ଟମାଟୋ ପକେଇକି ଭଲ ଭାବରେ ଭାଜି ନେଲି। ଟମାଟୋ ମସଲା ସାଙ୍ଗରେ ମିଶିଗଲା ତ ଟିକେ ଲୁଣ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିନେଲା ପରେ ଆଡ଼୍ କରିଦେଲି ମୋର ଜହ୍ନି ଆଉ ଆଳୁ। ଜହ୍ନି ଆଳୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେଲି। ମିଶିଗଲା ପରେ ଦେଖନ୍ତୁ, ମୁଁ ଏଠି ଆଡ଼୍ କରିନେଇଛି ସିଝା କଳା ଚଣା। କଳା ଚଣା, ଆଳୁ, ଜହ୍ନି ଭଲରେ ଏମିତି ମିଶାଇ ନେବେ ଆଉ ଭଲରେ ତାକୁ ସିଝିବାକୁ ଛାଡ଼ିଦେବେ। ଏବେ ସିଝିଗଲା ପରେ ରେଡ଼ି ହେଇଛି ମୋର ଜହ୍ନି ବୁଟ ଆଳୁ ତରକାରୀ। ଆକୁ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ, ନମସ୍କାର।